ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଫସିଲେ ବୋରିଗୁମା ଟାଟା ପାୱାର ସହକାରୀ ଯନ୍ତ୍ରୀ ପ୍ରବୀଣ ହୋତା। ବୋରିଗୁମା ବ୍ଲକ କୁସୁମାରୀ ଗ୍ରାମର ଲ୍ୟାଡରମ୍ୟାନ୍ ମକର ଅମାନତ୍ୟଙ୍କୁ ଚାକିରିରୁ ବାହାର କରିଦେବି କହି ଧମକାଇ 10,000 ଲାଞ୍ଚ ନେଉଥିଲେ। 10,000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଟ୍ରାକ୍ କରିଥିଲା ଜୟପୁର ଭିଜିଲାନ୍ସ ଟିମ୍। କନିଷ୍ଠ ଯନ୍ତ୍ରୀଙ୍କୁ ଜୟପୁର ଭିଜିଲାନ୍ସ କାର୍ଯ୍ୟାଳୟରେ ଅଟକ ରଖାଯାଇଛି। ଭିଜିଲାନ୍ସର ଟିମ୍ ଏକକାଳୀନ ଚାରୋଟି ସ୍ଥାନରେ ରେଡ୍ ଜାରି ରଖିଛି। ବୋରିଗୁମା ବିଦ୍ୟୁତ ବିଭାଗର କାର୍ଯ୍ୟାଳୟ ଏବଂ ବୋରିଗୁମା ସହକାରୀ ଯନ୍ତ୍ରୀଙ୍କ ଭଡ଼ାଘର, ସେମିଳିଗୁଡ଼ା ଏବଂ କୁଦଳାସ୍ଥିତ ନିଜ ଘରେ ଭିଜିଲାନ୍ସ ରେଡ୍ ଜାରି ରଖିଛି। ଭିଜିଲାନ୍ସ ଡିଏସ୍ପି ଏସ୍କେ ବିଶ୍ୱାଳଙ୍କ ନେତୃତ୍ୱରେ ହେଉଛି ରେଡ୍। ରେଡ୍ରେ 2 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟର ସମେତ କର୍ମଚାରୀ ସାମିଲ ଅଛନ୍ତି। କନିଷ୍ଠ ଯନ୍ତ୍ରୀ ପ୍ରବୀଣ ହୋତାଙ୍କ ନାମରେ ଅନେକ ବିଦ୍ୟୁତ ଉପଭୋକ୍ତାଙ୍କଠାରୁ ଲାଞ୍ଚ ନେଉଥିବା ନେଇ ଅଭିଯୋଗ ହେଉଥିଲା। ଅଭିଯୋଗକୁ ଆଧାର କରି ଆଜି ଜୟପୁର ଭିଜିଲାନ୍ସ ଟିମ୍ ବୋରିଗୁମା ସ୍ଥିତ ତାଙ୍କ ବାସଭବନ ଏବଂ କାର୍ଯ୍ୟାଳୟରେ ରେଡ୍ କରି ଛାନଭିନ୍ କରୁଛି। ପୂର୍ବରୁ ମଧ୍ୟ କନିଷ୍ଠ ଯନ୍ତ୍ରୀ ପ୍ରବୀଣ ହୋତାଙ୍କ ନାମରେ ଅନେକ ଅଭିଯୋଗ ରହିଆସିଛି।
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।